ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ, ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ସମସ୍ୱରରେ ଏକା ସହିତ ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ଯଜ୍ଞର ମହତ୍ତ୍ୱ। ଯଦି ଯଜ୍ଞକୁ ଆମେ ବ୍ୟାଖ୍ୟା କରିବା, ତେବେ ଜାଣିପାରିବା ଯେ ଯିଏ ବ୍ୟକ୍ତିକୁ ପବିତ୍ର କରେ ଆଉ ସମାଜକୁ ସାମର୍ଥ୍ୟବାନ କରେ, ତାହାକୁ ଯଜ୍ଞ କୁହାଯାଏ। ଯଜ୍ଞର ଅଗ୍ନିକୁ ଯଦି ଆମେ ଦେଖିବା, ଆମେ ଶିଖିବା, ଯଜ୍ଞର ଅଗ୍ନି ଆମକୁ ଶିଖାଏ ସର୍ବଦା ଉର୍ଦ୍ଧ୍ୱଗାମୀ ହେବା, ଅର୍ଥାତ୍ ନିଜର ମଥାକୁ ସବୁବେଳେ ଉନ୍ନତ କରି ରଖିବା, ଉଚ୍ଚ କରି ରଖିବା। ଯେତେ ବାଧାବିଘ୍ନ ଆସୁନା କାହିଁକି, ଯେତେ ଚାପ ଆସୁନା କାହିଁକି, ଆମେ କଦାପି ନିଜର ମୁଣ୍ଡକୁ ତଳକୁ ନୁଆଁଇବା ଉଚିତ ନୁହେଁ। ଯଜ୍ଞର ଅଗ୍ନି ଆମକୁ ଶିଖାଏ, ଆମେ ଯାହା ଅଗ୍ନିରେ ଅର୍ପଣ କରିବା ବା ଯାହା ଅଗ୍ନିକୁ ଦେବା, ସିଏ ତାହାକୁ ନିଜ ଭିତରେ ସଞ୍ଚୟ ନ ରଖି, ନିଜ ପାଖରେ ଗଚ୍ଛିତ ନ ରଖି ସାରା ବିଶ୍ୱ ବସୁଧା ପାଇଁ ବାଣ୍ଟି ଦିଏ। ଯଜ୍ଞ ଅଗ୍ନିର ସଂସ୍ପର୍ଶରେ ଯିଏ ଆସେ, ଯଜ୍ଞ ଅଗ୍ନି ତାହାକୁ ସମତୁଲ୍ୟ କରିଦିଏ। ଯଜ୍ଞର ଅଗ୍ନି ଆମକୁ ଶିଖାଏ ସବୁବେଳେ ନିରନ୍ତର ଜନମାନସର ସେବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିବା। ଯଜ୍ଞର ଅଗ୍ନି ଆମକୁ ଶିଖାଏ ନିଜର ଅସ୍ତିତ୍ୱକୁ ସର୍ବଦା ବଜାୟ ରଖିବା। ଯଜ୍ଞ ଅଗ୍ନିର ଅସ୍ତିତ୍ୱ ହେଉଛି ଗରମ ଏବଂ ପ୍ରକାଶ। ସିଏ ସବୁବେଳେ ନିଜର ଏହି ଅସ୍ତିତ୍ୱକୁ ବଜାୟ ରଖିଥାଏ। ଯଦି ବୁଦ୍ଧିସଙ୍ଗତ ଭାବେ ଆମେ ଏହି ଶିକ୍ଷା ଗୁଡ଼ିକୁ ବ୍ୟାଖ୍ୟା କରିବା, ତେବେ ଜାଣିପାରିବା ଯେ ଉଜ୍ଜଳ ଭବିଷ୍ୟତ ପାଇଁ, ନୂତନ ଯୁଗର ଆବାହନ ପାଇଁ ଏହି ଆଦର୍ଶକୁ ପ୍ରତିଷ୍ଠାପନ କରାଯିବା ଦରକାର। ଗୀତାକାରମାନେ କହିଛନ୍ତି, ପ୍ରଜାପତି ଯଜ୍ଞ ସହିତ ମନୁଷ୍ୟକୁ ଏକା ସହିତ ସର୍ଜନା କରିଥିଲେ। ସେଥିପାଇଁ ମନୁଷ୍ୟ ଆଉ ଯଜ୍ଞ ମଧ୍ୟରେ ଏକ ସଘନ ସମ୍ପର୍କ ଥାଏ। ସେଥିପାଇଁ ଶାନ୍ତି ଆଉ ସୁଖ ସମୃଦ୍ଧି ବଜାୟ ରହିଥାଏ। ବିଶ୍ୱ କଲ୍ୟାଣ ପାଇଁ ଏହି ଆଦର୍ଶକୁ, ଏହି ସିଦ୍ଧାନ୍ତକୁ ଆମେ ଯଜ୍ଞର ତତ୍ତ୍ୱ ଜ୍ଞାନ କହିଥାଉ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯଜ୍ଞ ଭଗବାନ ବିଷ୍ଣୁ ଭଗବାନଙ୍କର ଏକ ନାମ। ସେଥିପାଇଁ ଶତପଥ ବ୍ରାହ୍ମଣରେ ବର୍ଣ୍ଣନା ଅଛି, ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ଯଜ୍ଞ ଭଗବାନ ହିଁ ସ୍ୱୟଂ ବିଷ୍ଣୁ ଅଟନ୍ତି। ବିଷ୍ଣୁ ଭଗବାନ ସାରା ସୃଷ୍ଟିର ପାଳନ ପୋଷଣ ଆଉ ଅଭିବର୍ଦ୍ଧନ କରିଥାନ୍ତି। ଯଜ୍ଞ ଭଗବାନ ମଧ୍ୟ ସେଇଆ କରିଥାନ୍ତି। ତେଣୁ ଯଜ୍ଞ ବୈ ବିଷ୍ଣୁ। ଆହୁରି ମଧ୍ୟ ବର୍ଣ୍ଣନା ଅଛି, ଯଜ୍ଞ ହି ବିଶ୍ୱସ୍ୟ ଭୁବନସ୍ୟ ନାଭେ, ଅର୍ଥାତ୍ ଯଜ୍ଞ ହେଉଛି ସାରା ବିଶ୍ୱର ଭୁବନର ନାଭି। ଯେପରି ଗୋଟିଏ ଗର୍ଭସ୍ଥ ଶିଶୁ ନିଜର ପୋଷଣ ନିଜ ମାତାର ନାଭି ନାଡ଼ ଦ୍ୱାରା କରିଥାଏ, ସେହିପରି ସାରା ସୃଷ୍ଟିର ପୋଷଣ ଯଜ୍ଞ ଦ୍ୱାରା, ଯଜ୍ଞର ନାଭି ନାଡ଼ ଦ୍ୱାରା, ଯଜ୍ଞର ସତ୍କର୍ମ ଦ୍ୱାରା ହୋଇଥାଏ। ଶତପଥ ବ୍ରାହ୍ମଣରେ ମଧ୍ୟ ବର୍ଣ୍ଣନା ଅଛି, ସର୍ବେଷାଂ ଦେବାନାಂ ଆତ୍ମା ୟଦି ଯଜ୍ଞ, ଅର୍ଥାତ୍ ସବୁ ଦେବତାମାନଙ୍କର ଆତ୍ମା ହେଉଛି ଯଜ୍ଞ। ଯଜ୍ଞ ଦ୍ୱାରା ସବୁ ଦେବତାମାନେ ସନ୍ତୁଷ୍ଟି ପାଇଥାନ୍ତି।
ମନୁସ୍ମୃତିରେ ମଧ୍ୟ ବର୍ଣ୍ଣନା ଅଛି, ମହାୟଜ୍ଞୈଶ୍ଚ ଯଜ୍ଞୈଶ୍ଚ ବ୍ରାହ୍ମୀୟଂ କ୍ରିୟତେ ତୁ ନଃ। ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଯଜ୍ଞ, ଯାହାଦ୍ୱାରା ବ୍ରହ୍ମତ୍ୱର ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ବ୍ରାହ୍ମଣତ୍ୱରେ ଭରା ଦେବୋପମ ଜୀବନ ବଞ୍ଚି ଯିଏ ନିଜକୁ, ନିଜ ଶରୀର, ମନ ଏବଂ ଅନ୍ତଃକରଣକୁ ଦେବୋପମ କରିଚାଲିଥାଏ, ଅର୍ଥାତ୍ ପରିଷ୍କୃତ କରିଚାଲିଥାଏ। ଭାରତୀୟ ସଂସ୍କୃତି ଦେବ ସଂସ୍କୃତି, ଆଉ ଦେବ ସଂସ୍କୃତିର କଳ୍ପନା ଯଜ୍ଞ ବିନା ସମ୍ଭବ ନୁହେଁ। ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କର୍ମ ଯଜ୍ଞ ଦ୍ୱାରା ହିଁ ସମ୍ପାଦନ ହୋଇଥାଏ। ସାରା ସୃଷ୍ଟିର ସ୍ଥାପନା ଯଜ୍ଞ ଦ୍ୱାରା ହିଁ ହୋଇଅଛି। ଶବକୁ ଚିତା ଉପରେ ରଖି ଯେତେବେଳେ ଅନ୍ତିମ ସଂସ୍କାର କରାଯାଏ, ତାହା ବି ଯଜ୍ଞ ଦ୍ୱାରା ପୁରା ହୋଇଥାଏ। ଚିତା ଉପରେ ଶବକୁ ରଖି ସେଥିପାଇଁ କୁହାଯାଏ, ଆୟୁର୍ୟଜ୍ଞେନ କଳ୍ପତାಂ, ବାହୁର୍ୟଜ୍ଞେନ କଳ୍ପତାಂ, ଚକ୍ଷୁର୍ୟଜ୍ଞେନ କଳ୍ପତାಂ। ଅର୍ଥାତ୍ ହେ ପ୍ରଭୁ, ହେ ଭଗବାନ, ଆପଣ ଆମକୁ ଆୟୁ ଦେଇଥିଲେ, ଆମେ ଆପଣଙ୍କୁ ଫେରେଇ ଦେଉଛୁ। ଆପଣ ବାହୁ ଦେଇଥିଲେ, ଆମେ ଆପଣଙ୍କୁ ଫେରେଇ ଦେଉଛୁ। ଆପଣ ଚକ୍ଷୁ ଦେଇଥିଲେ, ଆମେ ଆପଣଙ୍କୁ ଫେରେଇ ଦେଉଛୁ। ଜୀବନର ଅନ୍ତିମ ସଂସ୍କାର ଯଜ୍ଞର ହିଁ ଏକ ରୂପ ଅଟେ। ଯଜ୍ଞ ଆମକୁ ଶିଖାଇଥାଏ ତେଜସ୍ୱିତା, ସକାରାତ୍ମକତା, ପ୍ରଖରତା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବ ସଂସ୍କୃତି, ଭାରତୀୟ ସଂସ୍କୃତି ଆଉ ଭାରତୀୟ ସଂସ୍କୃତିର ମାତା ଆଉ ପିତାଙ୍କ ବିଷୟରେ। ସେତେବେଳ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଗୁରୁଦେବ।